ଦକ୍ଷିଣ ଦିଲ୍ଲୀରେ ୫ ମହଲା କୋଠା ଭୁଶୁଡ଼ିବା ଘଟଣାରେ ୧୨ ଜଣଙ୍କୁ କରାଯାଇଛି ଉଦ୍ଧାର। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ଦିଲ୍ଲୀର ସାକେତ ମେଟ୍ରୋ ଷ୍ଟେସନ ନିକଟରେ ଏକ ୫ ମହଲା ବ୍ୟବସାୟିକ କୋଠା ଭୁଶୁଡ଼ି ପଡ଼ିବା ପରେ ଅତି କମ୍ରେ ୧୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମ୍ପୂର୍ଣ୍ଣ କୋଠାଟି ଏକ ବିରାଟ କଂକ୍ରିଟ ସ୍ତୂପରେ ପରିଣତ ହୋଇଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ ୭:୪୫ ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏହି ବିଲ୍ଡିଂରେ ଏକ କୋଚିଂ ଇନଷ୍ଟିଟ୍ୟୁଟ୍, କ୍ୟାଫେ ଏବଂ ଅଫିସ୍ ଚାଲୁଥିଲା ଏବଂ ଏହାର ତୃତୀୟ ମହଲାରେ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ ଓ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଧ୍ୱଂସାବଶେଷ ହଟାଇବା ପାଇଁ ଜେସିବି, ଏକ୍ସାକଭେଟର, ହାଇଡ୍ରୋଲିକ୍ କଟର ଏବଂ ଜ୍ୟାକ୍ ବ୍ୟବହାର କରାଯାଇଥିଲା। ଦକ୍ଷିଣ ଦିଲ୍ଲୀରେ ୫ ମହଲା କୋଠା ଭୁଶୁଡ଼ିବା ଘଟଣାରେ ୧୨ ଜଣଙ୍କୁ କରାଯାଇଛି ଉଦ୍ଧାର। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ଦିଲ୍ଲୀର ସାକେତ ମେଟ୍ରୋ ଷ୍ଟେସନ ନିକଟରେ ଏକ ୫ ମହଲା ବ୍ୟବସାୟିକ କୋଠା ଭୁଶୁଡ଼ି ପଡ଼ିବା ପରେ ଅତି କମ୍ରେ ୧୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମ୍ପୂର୍ଣ୍ଣ କୋଠାଟି ଏକ ବିରାଟ କଂକ୍ରିଟ ସ୍ତୂପରେ ପରିଣତ ହୋଇଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ ୭:୪୫ ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏହି ବିଲ୍ଡିଂରେ ଏକ କୋଚିଂ ଇନଷ୍ଟିଟ୍ୟୁଟ୍, କ୍ୟାଫେ ଏବଂ ଅଫିସ୍ ଚାଲୁଥିଲା ଏବଂ ଏହାର ତୃତୀୟ ମହଲାରେ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ ଓ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଧ୍ୱଂସାବଶେଷ ହଟାଇବା ପାଇଁ ଜେସିବି, ଏକ୍ସାକଭେଟର, ହାଇଡ୍ରୋଲିକ୍ କଟର ଏବଂ ଜ୍ୟାକ୍ ବ୍ୟବହାର କରାଯାଇଥିଲା। ଦକ୍ଷିଣ ଦିଲ୍ଲୀରେ ୫ ମହଲା କୋଠା ଭୁଶୁଡ଼ିବା ଘଟଣାରେ ୧୨ ଜଣଙ୍କୁ କରାଯାଇଛି ଉଦ୍ଧାର। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ଦିଲ୍ଲୀର ସାକେତ ମେଟ୍ରୋ ଷ୍ଟେସନ ନିକଟରେ ଏକ ୫ ମହଲା ବ୍ୟବସାୟିକ କୋଠା ଭୁଶୁଡ଼ି ପଡ଼ିବା ପରେ ଅତି କମ୍ରେ ୧୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମ୍ପୂର୍ଣ୍ଣ କୋଠାଟି ଏକ ବିରାଟ କଂକ୍ରିଟ ସ୍ତୂପରେ ପରିଣତ ହୋଇଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ ୭:୪୫ ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏହି ବିଲ୍ଡିଂରେ ଏକ କୋଚିଂ ଇନଷ୍ଟିଟ୍ୟୁଟ୍, କ୍ୟାଫେ ଏବଂ ଅଫିସ୍ ଚାଲୁଥିଲା ଏବଂ ଏହାର ତୃତୀୟ ମହଲାରେ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ ଓ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଧ୍ୱଂସାବଶେଷ ହଟାଇବା ପାଇଁ ଜେସିବି, ଏକ୍ସାକଭେଟର, ହାଇଡ୍ରୋଲିକ୍ କଟର ଏବଂ ଜ୍ୟାକ୍ ବ୍ୟବହାର କରାଯାଇଥିଲା। ଦକ୍ଷିଣ ଦିଲ୍ଲୀରେ ୫ ମହଲା କୋଠା ଭୁଶୁଡ଼ିବା ଘଟଣାରେ ୧୨ ଜଣଙ୍କୁ କରାଯାଇଛି ଉଦ୍ଧାର। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ଦିଲ୍ଲୀର ସାକେତ ମେଟ୍ରୋ ଷ୍ଟେସନ ନିକଟରେ ଏକ ୫ ମହଲା ବ୍ୟବସାୟିକ କୋଠା ଭୁଶୁଡ଼ି ପଡ଼ିବା ପରେ ଅତି କମ୍ରେ ୧୨ ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମ୍ପୂର୍ଣ୍ଣ କୋଠାଟି ଏକ ବିରାଟ କଂକ୍ରିଟ ସ୍ତୂପରେ ପରିଣତ ହୋଇଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ ୭:୪୫ ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏହି ବିଲ୍ଡିଂରେ ଏକ କୋଚିଂ ଇନଷ୍ଟିଟ୍ୟୁଟ୍, କ୍ୟାଫେ ଏବଂ ଅଫିସ୍ ଚାଲୁଥିଲା ଏବଂ ଏହାର ତୃତୀୟ ମହଲାରେ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ ଓ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଧ୍ୱଂସାବଶେଷ ହଟାଇବା ପାଇଁ ଜେସିବି, ଏକ୍ସାକଭେଟର, ହାଇଡ୍ରୋଲିକ୍ କଟର ଏବଂ ଜ୍ୟାକ୍ ବ୍ୟବହାର କରାଯାଇଥିଲା।